ଏତେ ଚାଲାକ ହେଇ ସେ କାହିଁକି ତାକୁ କେମିତି କ୍ୟାପଚର କରିପାରିଲାନି? ତାକୁ କୋର୍ଟ ମ୍ୟାରେଜ କରିଦେଇଥାନ୍ତା, ତାକୁ ଧରିକି କୋର୍ଟ ମ୍ୟାରେଜଟା କରିଦେଇଥିଲେ ଆଜି ଏତେ କଥା ହେଇନଥାନ୍ତା। ପ୍ରେମ କଲା ବେଳକୁ ବୟସ ଦେଖୁନ ବଡ଼ କି ସାନ, ଯେତେବେଳେ ପ୍ରେମ କରୁଛ। ଧୋକା ଦେଲା ବେଳକୁ କ'ଣ, ବାହାରିଲା ବେଳକୁ ଯାଉଛି। ତେଣୁ ଝିଅମାନଙ୍କ ସାଙ୍ଗେ ଖେଳିବାଟା ଏଇଟା ଭୁଲ କଥା। ତେଣୁ ଇଏ ଯେଉଁ କେସ୍ଟା ହେଇଛନ୍ତି, ଠିକ୍ କରିଛନ୍ତି। ତୁ ଯଦି ଏତେ ସତୁଆ ପୁରୁଷ, ତାହେଲେ ତୁ ଗୋଟେ କାମ କଲୁନି। ତୁ ଆଗରୁ ଜାଣିଥିଲୁ ତ ସେ ନାଚୁଛି ବୋଲି ନା ସେ ଡ୍ୟାନ୍ସ କରୁଛି ବୋଲି, କାହିଁକି ତା ଦେହରେ ହାତ ମାରିଲୁ? ପ୍ରେମ ତ କାହାକୁ କେତେବେଳେ ହୁଏ ଆଉ କେତେବେଳେ ସରେ କେହି ଜାଣିନାହାନ୍ତି। ଆମର ଗୋଟେ କଥା ଅଛି କି ଆଗରୁ ଥିଲା କ'ଣ, ବାହାଘର ପରେ ପ୍ରେମ ହେଉଥିଲା, ଆପେ ଆପେ ପ୍ରେମ ହେଉଥିଲା ବାହାଘର ହେଇଗଲା ପରେ। ଆଜିକାଲି ଆଗ ପ୍ରେମ ହେଉଛି, ତାପରେ ଧୋକା ହେଉଛି। ତେଣୁ ଆଗଟା ଭଲ ଥିଲା, କାହିଁକିନା କେହି କାହାକୁ ଦେଖୁନଥିଲେ ତ, ତେଣୁ ଭଲ ପାଇଲା ପରେ ପ୍ରେମ ଷ୍ଟାର୍ଟ ହେଇଯାଉଥିଲା। କିନ୍ତୁ ଏବେ ଆଜିକାଲି ଝିଅମାନେ କ'ଣ କରୁଛନ୍ତି, ଆଗ ପ୍ରେମ କରିଦେଉଛନ୍ତି, ତାପରେ ଧୋକା ଖାଉଛନ୍ତି। ତେଣୁ ଏଠି ମୁଁ ରାନୀକି କହିବାକୁ ଚାହୁଁଛି ଯେ ସେ ତ ବହୁତ ଚାଲାକ ଝିଅ ଥିଲା। ଯଦି ସେ ପୁଅଟାକୁ ଭଲ ପାଉଥିଲା, ତାକୁ ଠିକରେ ହ୍ୟାଣ୍ଡେଲ୍ କରିପାରିଲାନି। କାହିଁକିନା ତାକୁ ଯଦି କୋର୍ଟ ମ୍ୟାରେଜ କରିଦେଇଥାନ୍ତା ବା ତାକୁ 7 ବର୍ଷ, 5 ବର୍ଷ, ଏତେ ବର୍ଷ ଡିଲେ କରିବା ଉଚିତ ନୁହେଁ। ଯଦି ଜଣେ ଜଣକୁ ଜଣେ ହାର୍ଟରେ ସତରେ ପୁଅ କି ଝିଅ ହଉ ଭଲ ପାଏ, କେହି କାହାକୁ ଛାଡ଼ନ୍ତିନି। ଭଲ ପାଇବାଟା କ'ଣ ଝିଅ କ'ଣ କଣ୍ଢେଇକି ଯେ ଭଲ ପାଇବ, ଆଜି ୟାକୁ ଭଲ ପାଇବ, ତାକୁ ବାହା ଛାଡ଼ିଦେବ, ପୁଣି ଆଉ ଜଣକୁ ବାହା ହେବ? ରାନୀ ପଣ୍ଡା, ରାନୀ କ'ଣ ଜାଣିପାରିଲା ବୋଧେ ଏବେ ବାହାଘର ତାର ହେଉଛି ବୋଲି ମୁଁ ଶୁଣୁଛି, ସବୁ ଦେଖୁଛି। ଜାଣିଲା ପରେ ରିଭଲ୍ୟୁସନ୍ କରୁଛି ବର୍ତ୍ତମାନ କି ଏଫଆଇଆର ଦେଲା। ତାକୁ ଆଗରୁ ଦଣ୍ଡ ଦେବାର ଥିଲା। କାହିଁକିନା ଜଣେ ଜଣକୁ ଗୋଟେ ଝିଅ ସହିତ ଖେଳିଲା ପରେ, ଜୀବନ ସହିତ ବା ତା ଦେହ ସହିତ ଖେଳିଲା ପରେ ଯେ ତାକୁ ଧୋକା ଦେଇକି ଆଉ ଜଣକୁ ବାହା ହେବ, ଏଇଟା ଭୁଲ କଥା। କାହିଁକିନା ଯଦି ଭଲ ପାଉଛ, ହାର୍ଟଲି ଭଲ ପାଅ ତ ଯଦି ଗୋଟିକିଆ ପୁଅ କହୁଛୁ ଯେ ମୁଁ ଗୋଟିକିଆ ପୁଅ, ଆମ ଘରେ ତତେ ଆକ୍ସେପ୍ଟ କରିବେନି। ତେଣୁ ଯଦି ଗୋଟିକିଆ ପୁଅ, ତୁ ଜାଣିଥିଲୁ ଗୋଟିକିଆ ପୁଅ, ତାହେଲେ ତୋ ମା ବାପାର ଚଏସ୍ ଅନୁସାରେ ତୁ ଭଲ ପାଇଲୁନି, ତୁ କାହିଁକି ତା ସାଙ୍ଗେ ଖେଳୁଥିଲୁ? ନିଶ୍ଚୟ ହେଇଗଲା, କାହିଁକି ନା ଏତେ ଚାଲାକ ଝିଅଟା। ଶୁଣନ୍ତୁ, ରାନୀ ଏତେ ଚାଲାକ ଝିଅ, ବହୁତ ଚାଲାକ ସେ। କାହିଁକି ନା ଦେଖନ୍ତୁ, ତାର ସବୁ ପ୍ରକାର କଳା ଅଛି। ସେ ଗୋଟେ ଝିଅ ଆଗରୁ ଯାହା ତ ଥିଲା ଥିଲା, କିନ୍ତୁ ସମସ୍ତଙ୍କୁ ସେ ମୋଲ୍ଡ କରିପାରୁଛି। ଆମ ଭଳିଆ ଲୋକ ବି, ଆମେ ବି ଦେଖ, ଆମ ଅଫର ଆମେ ତାକୁ ପ୍ରଥମେ ଅପୋଜ କରିଥିଲୁ। ମୁଁ ବି ତାକୁ ଅପୋଜ କରିଥିଲି। ସେ ଯେଉଁ ଇସ୍ୟୁ ଖଣ୍ଡଗିରିରେ ମୋ ଫୋରମ୍ ହିଁ କରିଥିଲା। କିନ୍ତୁ କାଳକ୍ରମେ ଦେଖ, ସେ ଆମ ହୃଦୟ ବି ଜିତି ନେଇ ସାରିଲାଣି। କାହିଁକିନା ମୁଁ ବି ଯେତେବେଳେ ଅପୋଜ କରିଥିଲି, ଯେତେବେଳେ ଆମେ ସେ ଯେଉଁ ବ୍ଲାଉଜକୁ ଇସ୍ୟୁ ନେଇକି ଯାହା ବି ହେଇଥିଲା ଖଣ୍ଡଗିରି ଇସ୍ୟୁ, ଆମେ କରିଥିଲୁ ଅପୋଜ। କିନ୍ତୁ ଆଜି ବି ମୋ ହୃଦୟରେ ସେ ମୋ ସ୍ଥାନ ନେଇଗଲା। ତେଣୁ ଆଜି ମୁଁ ରାନୀ ବିରୁଦ୍ଧରେ ପଦେ କହିବାକୁ ମୋତେ ଭଲ ଲାଗୁନି। କାହିଁକିନା କେତେବେଳେ କେମିତି ସେ ଭାଷା ରାଗି ତାକୁ ଚିଡ଼ଉଛନ୍ତି ବୋଲି ସେ କହିଦେଉଛି, କିନ୍ତୁ ସେ ମାନେ, ସେ କହିଲେ କଥା ମାନେ। ମୋ ସାଙ୍ଗରେ ସେ କଥା ବି ହୁଏ ଫୋନରେ, ସେ କଥା ମାନେ। ତାକୁ ଏଇଟା କର ନା କହିଲେ ମାନେ, ସେଥିପାଇଁ ତାକୁ ଭଲ ଲାଗେ। ତେଣୁ ସେ ଏତେ ଚାଲାକ ହେଇ ସେ କାହିଁକି ତାକୁ କେମିତି କ୍ୟାପଚର କରିପାରିଲାନି? ତାକୁ କୋର୍ଟ ମ୍ୟାରେଜ କରିଦେଇଥାନ୍ତା, ତାକୁ ଧରିକି କୋର୍ଟ ମ୍ୟାରେଜଟା କରିଦେଇଥିଲେ ଆଜି ଏତେ କଥା ହେଇନଥାନ୍ତା। ଯଦି ମନ୍ଦିର ବାହାରୁଛି, ତାର ଯଦି ପ୍ରମାଣ ଥିବ, ଫଟୋ ଥିବ, ତାପରେ 498 କେସ୍ଟେ କରିଦେଲେ ବର୍ତ୍ତମାନ ସେ ଟୋକା ହାତରୁ ଖସି ପାରିବନି। 498 ହେଲା ମାନେ ମେଣ୍ଟେନାନ୍ସଟେ ପାଇପାରିବ ନା, 498 ରେ ଗୋଟେ ମେଣ୍ଟେନାନ୍ସ ପାଇପାରିବ। ନାଇଁ, ଦେଖନ୍ତୁ, ପ୍ରେମଟା ବା କହିଲି, ପ୍ରେମ ହେଲା ଶାଶ୍ୱତ, ଚିରନ୍ତନ, ସତ୍ୟ, ଆମେ ସବୁ କହୁ। ତେଣୁ କାହାକୁ କେତେବେଳେ ପ୍ରେମ ହେବ ଠିକ୍ ନାହିଁ। ସେ ପିଲା ନିଶ୍ଚୟ ଆକୁ କିଛି ମାନେ ପ୍ରଲୋଭନ ଦେଖେଇଛି ବାହା ହେବାର, ନହେଲେ ଇଏ ସେ ଫସିବା ଝିଅ ନୁହଁ। କାହିଁକିନା ଇଏ ଯେହେତୁ ଅପେରାରେ ନାଚୁଛି, ତାହେଲେ ଅପେରାର କୌଣସି ପୁଅକୁ ତ ବାହା ପାରିଥାନ୍ତା ନା। କେତେ ଗୋଟେ କମେଡ଼ି ସିରିଏଲ୍ ବି କରିଛି ପପୁ ପମ୍ପସାରେ, ମୁଁ ଦେଖିଛି, କେତେ ଗୀତ ବି ବୋଲିଛି। ତେଣୁ ତାର ତ ବହୁତ କଳା ଅଛି। ସେ କ'ଣ ଆଉ କେଉଁ ପୁଅକୁ ଖସିଲା, ତାକୁ କାହିଁ ଫସିଲା? ତେଣୁ ସେ ଦୁଇ ଜଣ ଯାକ ହାର୍ଟଲି ଭଲ ପାଉଥିଲେ ଦୁଇ ଜଣ ଯାକ। ଏ ଯେଉଁ ପୁଅଟା ସାନ ହଉ, ବୟସରେ ବର୍ତ୍ତମାନ ସାନ। ତାପରେ ଦେଖିଛନ୍ତି ଆମର ଯେଉଁ ବାହା ହେଇଛନ୍ତି କ'ଣ କ'ଣ ଆଉ ହିରୋଇନ୍ ମାନେ, କେତେ ହିରୋଇନ୍ ମାନେ ଅଛନ୍ତି, ସେମାନେ ବୟସରେ ସାନ ବଡ଼ ହେଉଛନ୍ତି। ସେତେବେଳେ ପୁଅ ଜାଣିନଥିଲା ଆମଠୁ ବୟସରେ ବଡ଼ ବୋଲି? ପ୍ରେମ କଲା ବେଳକୁ ବୟସ ଦେଖୁନାହାନ୍ତି, ଧୋକା ଦେଲା ବେଳକୁ ବୟସଟା ଅଛି କି? ପ୍ରେମ କଲା ବେଳକୁ ବୟସ ଦେଖୁନ ବଡ଼ କି ସାନ ଯେତେବେଳେ ପ୍ରେମ କରୁଛ, ଧୋକା ଦେଲା ବେଳକୁ କ'ଣ, ବାହାରିଲା ବେଳକୁ ଯାଉଛି। ତେଣୁ ଝିଅମାନଙ୍କ ସାଙ୍ଗେ ଖେଳିବାଟା ଏଇଟା ଭୁଲ କଥା। ତେଣୁ ଇଏ ଯେଉଁ କେସ୍ଟା ହେଇଛନ୍ତି, ଠିକ୍ କରିଛନ୍ତି ନିଶ୍ଚୟ। ଯଦି ବାହାର ଲୋକଙ୍କୁ ସେ ଦେଉଛି, ତାହେଲେ ତା ପିଛା କାହିଁ ଖର୍ଚ୍ଚ ହେଇନଥିବ? ଯେତେବେଳେ ବିକ୍ରମ ଅଛି ତା ବୟଫ୍ରେଣ୍ଡ ପିଛା, କାହିଁକି ନା ଯଦି ସେ ଅନ୍ୟମାନଙ୍କୁ ଦେଇପାରୁଛି, ଅନ୍ୟମାନଙ୍କ ପିଛା ସେ ଫ୍ରି ଖୋଲା ହାତରେ ପଇସା ଯଦି ଦେଇପାରୁଛି, ତାହେଲେ ତାକୁ କାହିଁ ଦଉନଥିବ? କାହିଁକି ନା ନାଇଁ, ପଇସା ପାଇଁ ଭଲ ପାଇନଥିବ। ଦେଖା, ସେ ଭଲ ପାଇଯାଇଛି, କିନ୍ତୁ ସେ ତା ବାପା ମାଆର ମୋହରେ, ତାଙ୍କ ଘରର କୌଣସି ପ୍ରେସରରେ ମନା କରୁଛି। ଯଦି ତାଙ୍କ ଘରର ପ୍ରେସର ଅଛି ସେ ଟୋକାର, ତାହେଲେ ସେ ଟୋଟାଲି ୟାକୁ ଭଲ ପାଇବାର ନଥିଲା ମୋ ମତରେ। ତ ମା ବାପା ଯୋଉଠି ଠିକ୍ ଅଛନ୍ତି, ତୁ ସେଇଠି ପାଇଥାନ୍ତୁ। ଯଦି ଏତେ ସତୁଆ ପୁରୁଷ।
ତାହେଲେ ତୁ ଗୋଟେ କାମ କଲୁନି, ତୁ ଆଗରୁ ଜାଣିଥିଲୁ ତ ସେ ନାଚୁଛି ବୋଲି ନା, ସେ ଡ୍ୟାନ୍ସ କରୁଛି ବୋଲି, କାହିଁକି ତା ଦେହରେ ହାତ ମାରିଲୁ? ତେଣୁ ହାତ ମାରିଛୁ ମାନେ, ନିଆଁରେ ହାତ ମାରିଛୁ ମାନେ ତୋ ହାତ ଜଳିବ। ଦେଖନ୍ତୁ, ସବୁ ପୁରୁଷମାନେ ଭାବନ୍ତିନି, କିଛି କିଛି ପୁରୁଷମାନେ ଭାବନ୍ତି ଯେ ମହିଳା ଗୁଡ଼ାକ ଆମ ହାତର କଣ୍ଢେଇ। ତେଣୁ ଏଠି ବିକ୍ରମ ଭାବିଲା ବୋଧେ ରାନୀ ପଣ୍ଡା ମୋର କିଛି କରିପାରିବନି, ଆଉ ରାନୀ ପଣ୍ଡାକୁ ମୁଁ ଏମିତି ୟୁଜ୍ କରିବି, 5 ବର୍ଷ କି 7 ବର୍ଷ ୟୁଜ୍ କରିବି, ତାପରେ ତାକୁ ୟୁଜ୍ ଥ୍ରୋ କରିଦେବି। ସେ ତାକୁ କଣ୍ଢେଇ ଭାବିକି ସେ ତାକୁ ୟୁଜ୍ କରି ଥ୍ରୋ କରିଦେଲା। କିନ୍ତୁ ରାନୀ ପଣ୍ଡା ଛାଡ଼ିବାର ଝିଅ ନୁହଁ, ଜନ୍ତୁ ନୁହଁ। ମୁଁ ରାନୀ ପଣ୍ଡାକୁ ସଜେସନ୍ କରୁଛି, ଯଦି ତାର ବାହାଘର ଫଟୋ ଅଛି, ବାହାଘର ଫଟୋ ନେଇ ତାକୁ ଥାନାରେ ଦେଇ ତାକୁ 498ରେ ତାକୁ ଭିଡ଼ୁ ଏବଂ ତାଠୁ ଗୋଟେ ମେଣ୍ଟେନାନ୍ସ କେସ୍ କରୁ। ଗୋଟେ ମେଣ୍ଟେନାନ୍ସ କେସ୍ କରିଦେଲା ମାନେ ସେ ତାର ସ୍ତ୍ରୀ ବୋଲି, ଲିଗାଲ ସ୍ତ୍ରୀ ବୋଲି ଗୋଟେ ଆକ୍ସେପ୍ଟ ହେଇଯିବ। ନାଇଁ, ଦେଖନ୍ତୁ, ବାହାଘର କରିବା ନ କରିବା ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ କରିଦେଇଛି ପରକୀୟା ପ୍ରୀତି। ତମେ ମାନେ ମନ ଦୁଇ ଜଣଙ୍କର ମିଶିଲେ ତମେ ତା ସହିତ ସମ୍ପର୍କ ରଖିପାରିବ। ମାନେ ଯେ ବର୍ତ୍ତମାନ ତାଙ୍କର ଦୁଇ ଜଣଙ୍କର ଯେଉଁ ଯଦି ଚାଟ୍ ଫାଟ୍ ସବୁ ଆଗରୁ ଅଛି, କୋଉଥିରେ ଫେସବୁକରେ ଚାଟ୍ ଅଛି, ଇନଷ୍ଟାଗ୍ରାମରେ ଅଛି, ସବୁ ଅଛି, ହ୍ୱାଟ୍ସଆପ୍ରେ ଅଛି, ତାଙ୍କର ଦୁଇ ଜଣ ଯାକର ଭଲ ପାଇବା 5 ବର୍ଷ ଯାହାର ଅଛି ମାନେ ସେମାନଙ୍କର ଚାଟ୍ ଥିବ, ଦୁଇ ଜଣଙ୍କ ଉଭୟଙ୍କର ଚାଟ୍ ଥିବ, ଭଲ ପାଇବାର ସବୁ ଲେଖା ସିମ୍ପଟମ୍ ଥିବ, ସବୁ ଥିବ। ଯେ ଜଣେ ଜଣକୁ ଯେ ଭଲ ପାଇକିନି ତାପରେ ଛାଡ଼ିଦେବ, ତା ପାଇଁ କ'ଣ ଆକ୍ଟ ନାହିଁ? ତା ପାଇଁ ବି ଆକ୍ଟ ଅଛି। ତେଣୁ ଦୁଇ ଜଣଙ୍କ ସହମତିରେ ହେଇଥିଲା ତାଙ୍କ ଦୁଇ ଜଣଙ୍କର ଭଲ ପାଇବାଟା, କିନ୍ତୁ ଏଇଟାକୁ ଛାଡ଼ି ପୁଣି ଆଉ ଜଣକୁ ସହମତିରେ ପୁଣି ଆଉ ଜଣକୁ ଭଲ ପାଇବା, ବାହା ହେବା, ତା ଆଗରୁ ଇଏ ଯେଉଁ କେସ୍ଟା କରିଛନ୍ତି, ଏଇଟା ଭଲ କାମ ଦେବ, ନିଶ୍ଚୟ କାମ ଦେବ। ଆଉ ଯଦି ଇଏ କହୁଛନ୍ତି ମୁଁ ମନ୍ଦିରରେ ବାହା ହେଇଛି, ଯଦି ପ୍ରମାଣ ଥିବ ତାହେଲେ ଇଏ ସ୍ତ୍ରୀ ହେଇପାରିବେ। ଯଦି ପ୍ରମାଣ ନଥିବ ତାହେଲେ ସେ ଆଉ ଜଣଙ୍କୁ ବାହା ହେଇପାରିବ, ମେ ବି ରହିପାରିବନି। କାହିଁକି ନା ଆଗରୁ ଦେଖନ୍ତୁ ଦୀପିକା ବସିଥିଲା ଯେଉଁ, ଦୀପିକାର ଅବସ୍ଥା କ'ଣ ହେଲା? ହଁ, ତାପରେ ଦେଖନ୍ତୁ, ଚାଟ୍ ଫାଟ୍ ଯଦି ଅଛି, ଦୁଇ ଜଣ ଯାକ ସହମତିରେ ଯଦି ସେମାନଙ୍କର ସମ୍ପର୍କ ଥିବ, ତାହେଲେ ସେ ଆଜିକାଲି ଝିଅମାନେ ରେପ୍ କେସ୍ରେ ପକେଇ ଦେଉଛନ୍ତି ଯେ ଆମକୁ ବାହାଘରର ପ୍ରଲୋଭନ ଦେଖେଇକି ଯେ ଆମ ସହିତ ସେ ଶାରୀରିକ ସମ୍ପର୍କ ହେଲା ପ୍ରଲୋଭନ। କିନ୍ତୁ ବର୍ତ୍ତମାନ କିନ୍ତୁ ସୁପ୍ରିମକୋର୍ଟ ସେଇଟା ଗାଇଡ଼ କରିଦେଲା ଯେ ଯଦି ଦୁଇ ଜଣ ଯାକ ଭିତରେ ସହମତିରେ ଥିବ, ସେଇଟା ରେପ୍ ବୋଲି ହେବନି। ତେଣୁ ରାନୀ କେଉଁ ଅନୁସାରେ ଏଫଆଇଆର୍ ଦେଇଛନ୍ତି ଆମେ ଜାଣିନୁ। ଏଫଆଇଆର୍କୁ ଭିତ୍ତି କରିକି ତାଙ୍କର ଦଫା ସବୁ ଲାଗିବ। ହଁ, ବହୁତ ଡେରି ହେଇଗଲା, କାହିଁକିନା 5 ବର୍ଷ 7 ବର୍ଷ ଯଦି ପ୍ରେମ ରହେ ସେଟା ଭାଙ୍ଗିଯାଏ। ତେଣୁ ନୂଆ ନୂଆ ଯେତେବେଳେ ପ୍ରେମ କରିଥିବ, ସେତେବେଳେ ଯଦି ବାହା ହେଇଯିବାଟା, କୋର୍ଟ ମ୍ୟାରେଜ୍ ଭଲ, କିନ୍ତୁ ୟା ଭଳିଆ ଦୀପିକା ଭଳିଆ ପିଲା ଜନ୍ମ କରିବାଟା ଠିକ୍ ନୁହଁ। ପିଲା ପାଇପାରିବ ବାପର ରାଇଟ୍ସ, କିନ୍ତୁ ସ୍ତ୍ରୀ ପାଇପାରିବନି ଅନମ୍ୟାରିଡ୍ ଝିଅ ଜନ୍ମ କଲେ। ନାଇଁ, ରାନୀ ପଣ୍ଡା ବସିବେନି। ରାନୀ ପଣ୍ଡା ବସିବା ଝିଅ ନୁହଁ। ରାନୀ ପଣ୍ଡା ଲିଗାଲି ଯିବେ। ଲିଗାଲି ମୋ ମତରେ, ନାଇଁ, ମୋ ମତରେ ଲିଗାଲି ଯିବା ଭଲ, କାହିଁକିନା ଯିଏ ଅନ୍ୟକୁ ସାହାଯ୍ୟ କରୁଛି ସେ ନିଜେ ଆଉ କାହାର ସାହାଯ୍ୟ କାହିଁକି ଭିକ୍ଷା କରିବ? ତେଣୁ ମୋ ମତରେ ଲିଗାଲି ଗଲେ, ଲିଗାଲି ଯାହା ପ୍ରୋସେସ୍ ଅଛି, ଓକିଲ ଥ୍ରୁରେ ଯାଇକି ଏଫଆଇଆର୍ ଦେଇ ତାକୁ କୋର୍ଟରେ ଗୋଟେ କେସ୍ କରିକି ଭିଡ଼ିଲେ ହେବ।